ଆସିଲା ବଡ଼ ଖବର। ସବୁ କଳ୍ପନା ଜଳ୍ପନା ଉପରୁ ପରଦା ଉଠେଇଲା ବିରୋଧୀ ଦଳ। ବିରୋଧୀ ଦଳର ନେତା ବାଛିଲା ବିଜେଡି। ବିଜେଡି ବିଧାୟକ ଦଳ ବୈଠକରେ ନିର୍ବାଚିତ ହେଲେ ନେତା। ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳ ଉପନେତା ହେବେ ପ୍ରସନ୍ନ ଆଚାର୍ଯ୍ୟ। ପ୍ରମିଳା ମଲ୍ଲିକ ହେବେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏହାସହ ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହେବେ। ଏନେଇ ବିଜେଡି ଦଳ ବୈଠକରେ ହେଲା ଚୂଡ଼ାନ୍ତ ନିଷ୍ପତ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ନବୀନ ହେଇପାରନ୍ତି ବିରୋଧୀ ଦଳ ନେତା। ଆଉ ସର୍ବଶେଷରେ ଏହି ଚର୍ଚ୍ଚା ଉପରେ ମୋହର ମାରିଛି ବିରୋଧୀ ବିଜେଡି ବିଧାୟକ ବୈଠକ। ଶାସନ ଭାର ନୁହେଁ, ବରଂ ବିରୋଧୀ ଦଳର କାର୍ଯ୍ୟଭାର ସମ୍ଭାଳିବ ବିଜେଡି ଦଳ। 5 ଥର ଶାସନଭାର ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛି ବିରୋଧୀ ବିଜେଡି ଦଳ। ଓଡ଼ିଶାକୁ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି। 24 ବର୍ଷ ଧରି ଶାସନ କରିଥିବା ବିଜେଡି କ୍ଷମତାଚ୍ୟୁତ ହେବା ପରେ ଆଜି ବିରୋଧୀ ଦଳ ନେତା ବାଛିବାକୁ ବୈଠକ କରିଥିଲା। ବୈଠକରେ ନବନିର୍ବାଚିତ 51 ଜଣ ବିଜେଡି ବିଧାୟକ ଓ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଶଙ୍ଖ ଭବନରେ ଆୟୋଜିତ ବୈଠକରେ ଦଳୀୟ ବିଧାୟକମାନେ ନବୀନଙ୍କୁ ବିରୋଧୀ ଦଳ ନେତା ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ସର୍ବସମ୍ମତି କ୍ରମେ ବିଜେଡି ବିଧାୟକ ଦଳର ନେତା ହୋଇଛନ୍ତି ନବୀନ ପଟ୍ଟନାୟକ। Bureau report, Odisha Bhaskar.